ଉତ୍ତର ପ୍ରଦେଶ ଲକ୍ଷ୍ମୀପୁର ଖେରି ହିଂସାକାଣ୍ଡ ଘଟଣାକୁ ନେଇ ଗୋଟିଏ ନୂଆ ଭିଡିଓ ଏବେ ସାମ୍ନାକୁ ଆସିଛି। କେମିତି ଆନ୍ଦୋଳନରତ ଚାଷୀଙ୍କ ଉପରେ ଗାଡ଼ି ମାଡ଼ି ଯାଉଛି, ତାର ଦୃଶ୍ୟ ଏବେ ସମସ୍ତଙ୍କ ସାମ୍ନାକୁ ଆସିଛି। ଭିଡିଓଟିକୁ ଭାଜପା ସାଂସଦ ବରୁଣ ଗାନ୍ଧୀ ନିଜ ଟ୍ୱିଟର ଆକାଉଣ୍ଟରେ ଟ୍ୱିଟ୍ କରିଛନ୍ତି। ଭିଡିଓରେ ଥିବା ଦୃଶ୍ୟ କେତେ ଯେ ହୃଦୟ ବିଦାରକ, ତାହା ଆପଣ ଦେଖିଲେ ଜାଣିପାରିବେ। ଏହି ଭିଡିଓରୁ ସ୍ପଷ୍ଟ ଜଣାପଡୁଛି ଯେ ଚାଷୀଙ୍କ ଉପରେ ଜାଣି ଶୁଣି ଗାଡ଼ି ଚଢ଼ାଇ ଦିଆଯାଇଛି। ଭଲ ଭାବରେ ଦେଖନ୍ତୁ ଏହି ଭିଡିଓକୁ। ଚାଷୀମାନେ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ହଠାତ୍ ଗୋଟିଏ କଳା ରଙ୍ଗର ଜିପ୍ ପଛପଟୁ ସେମାନଙ୍କ ଉପରେ ମାଡ଼ି ଆଗକୁ ଚାଲି ଯାଉଥିବା ସ୍ପଷ୍ଟ ଦେଖିବାକୁ ମିଳିଛି। ଦୁଇଟି ଗାଡ଼ି ଚାଲିଯିବା ପରେ ଲୋକମାନେ ଏଣେ ତେଣେ ରକ୍ତାକ୍ତ ଅବସ୍ଥାରେ ପଡ଼ିଛନ୍ତି। ପ୍ରଥମେ ଏହାକୁ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଟ୍ୱିଟ୍ କରିବା ବେଳେ ଏବେ ଭାଜପା ସାଂସଦ ବରୁଣ ଗାନ୍ଧୀ ଟ୍ୱିଟ୍ କରି ସେୟାର କରିଛନ୍ତି। ଏହି ଭିଡିଓ ଦେଖିଲେ ଯେକୌଣସି ଲୋକଙ୍କ ଆତ୍ମା ଦୋହଲିଯିବ। ଗତକାଲିଠାରୁ ଘଟଣାକୁ ନେଇ ରାଜନୀତି ସରଗରମ ଥିବା ବେଳେ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି ଜୋର ଧରିଛି। ଉତ୍ତରପ୍ରଦେଶର ପିଲିଭିଟ୍ରୁ ସାଂସଦ ହୋଇଥିବା ବରୁଣ ଗାନ୍ଧୀ କହିଛନ୍ତି, ଲକ୍ଷ୍ମୀପୁର ଖେରିରେ ଗାଡ଼ି ମଡ଼ାଇ ଚାଷୀଙ୍କୁ ଦଳି ଦେବାର ଏହି ଭିଡିଓ ଯେକୌଣସି ଲୋକଙ୍କର ଆତ୍ମାକୁ ଦୋହଲାଇ ଦେବ। ପୋଲିସ ତୁରନ୍ତ ଏହି ଭିଡିଓକୁ ବିଚାରକୁ ନେଉ। ଏଥିସହ ଗାଡ଼ିର ମାଲିକ, ସେଥିରେ ବସିଥିବା ଲୋକ ଓ ଏହି ଘଟଣା ସହ ଜଡ଼ିତ ସମସ୍ତ ବ୍ୟକ୍ତି ବିଶେଷଙ୍କୁ ଚିହ୍ନଟ କରି ତୁରନ୍ତ ଗିରଫ କରୁ। ରବିବାର ଘଟଣା ଘଟିଥିବା ବେଳେ ଏଯାଏଁ କାହାକୁ ବି ଗିରଫ କରାଯାଇ ନାହିଁ। କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ର ଗାଡ଼ି ମଡ଼ାଇ ଚାଷୀଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ହେଲେ ପୋଲିସ କେବଳ ଅଜୟ, ଆଶିଷ ଓ ଅନ୍ୟମାନଙ୍କ ନାଁରେ ମାମଲା ରୁଜୁ କରି ବସିଯାଇଛି। ଏହି ଘଟଣା ଏବେ ଜାତୀୟ ପ୍ରସଙ୍ଗ ପାଲଟିଥିବା ବେଳେ ବିରୋଧୀ ଦଳର ନେତାମାନେ ଭାଜପାକୁ ଟାର୍ଗେଟ କରିଛନ୍ତି। ସେପଟେ ଲକ୍ଷ୍ମୀପୁର ଘଟଣାରେ ଗିରଫ ହୋଇଛନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ତାଙ୍କ ବିରୋଧରେ କେସ୍ ଦାୟର କରାଯାଇଛି। ତେବେ ତାଙ୍କୁ ଗିରଫ କରି ସୀତାପୁର ସ୍ଥିତ ପିଏସ୍ସି ଗେଷ୍ଟ ହାଉସ୍ରେ ଅସ୍ଥାୟୀ ଜେଲ୍ କରି ରଖାଯାଇଛି। ସୋମବାର ଲକ୍ଷ୍ମୀପୁର ଯିବା ବାଟରେ ପ୍ରିୟଙ୍କାଙ୍କୁ ୟୁପି ପୋଲିସ ନିଜ ହେଫାଜତକୁ ନେଇଥିଲା। ଏହାପରେ ତାଙ୍କୁ ଏକ ଗେଷ୍ଟ ହାଉସ୍ରେ ରଖାଯାଇଥିଲା। ହେଲେ ଏବେ ତାଙ୍କୁ ଗିରଫ କରାଯାଇଥିବା ନେଇ ଖବର ମିଳିଛି।